ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ବହୁତ ଖୁସିରେ ଥିବେ। ଯେହେତୁ ଶୀତ ଋତୁ ଆରମ୍ଭ ହୋଇଛି, ଆସନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଏହି ଶୀତ ଋତୁରୁ କେମିତି ଆପଣମାନେ ଆପଣମାନଙ୍କର ସ୍କିନ୍, ଫେସ୍କୁ କେମିତି ଶୁଷ୍କ, ନିର୍ଜୀବ ଏବଂ ଭାବହୀନରୁ ବଞ୍ଚାଇବେ, ତା ସହିତ ଏକ ସରଳ ପ୍ରାକୃତିକ ହୋମ୍ ରେମେଡ଼ି ମୁଁ ନେଇ ଆସିଛି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଡେରି କରିବାନି, ଆସନ୍ତୁ ସେଇ ରେମେଡ଼ି ବିଷୟରେ ଜାଣିନେବା। Step number 1, clean the face. ଆମେ ଆମର ଫେସ୍କୁ କ୍ଲିନ୍ କେମିତି କରିବା? ଫେସ୍ ପ୍ୟାକ୍ କରିବା ପୂର୍ବରୁ ଆମେ କ'ଣ କରିବା? ଆମେ ଆମର ମୁହଁରେ ଥିବା ମଇଳାକୁ ସଫା କରିବା ପାଇଁ ଫେସ୍ ୱାଶ୍ ଲଗେଇ ଧୋଇଦେବା। ଯଦି ଆପଣମାନଙ୍କ ପାଖରେ ଫେସ୍ ୱାଶ୍ ନାହିଁ, ତେବେ ଆପଣମାନେ କ'ଣ କରିବେ? ନର୍ମାଲ ୱାଟରରେ ଆପଣମାନେ ଫେସ୍କୁ ଧୋଇଦେବେ, ନହେଲେ ଗୋଲାପ ଜଳରେ ଆପଣମାନେ ଆପଣଙ୍କର ଫେସ୍କୁ ଭଲ ଭାବରେ ଧୋଇଦେବେ, ଯାହାଫଳରେ ଆପଣମାନଙ୍କର ମୁହଁରେ ଲାଗିଥିବା ଧୂଳି, ତେଲ, ଅପରିଷ୍କାର, ପ୍ରଦୂଷଣ, ଆଉ ଯଦି ଆପଣମାନେ ପୂର୍ବରୁ ମେକଅପ୍ କରିଥାନ୍ତି, ତେବେ ମେକଅପ୍ର ଯଦି କିଛି ଅବଶିଷ୍ଟାଂଶ ରହିଯାଇଛି, ତେବେ ତାହା ଭଲ ଭାବରେ କ୍ଲିନ୍ ହେଇଯିବ ଏବଂ ଆମର ଯେଉଁ ଫେସ୍ ପ୍ୟାକ୍ ଭଲ ଭାବରେ ଆମର ସ୍କିନ୍ ଭିତରକୁ ପ୍ରବେଶ କରିବ। ଫଳରେ ସ୍କିନ୍କୁ ଭଲ ଭାବରେ ପୋଷକ ପହଞ୍ଚି ପାରିବ। ତ ମୁଁ ଏଇଠି ଫେସ୍ ୱାଶ୍ କରି ଆସିଲା ପରେ ମୁଁ ମୋର ଫେସ୍କୁ ରୋଜ୍ ୱାଟରରେ ଭଲ ଭାବରେ ତାକୁ କ୍ଲିନ୍ କରି ନେଉଛି। ରୋଜ୍ ୱାଟର ଏଇଥିପାଇଁ ମୁଁ ୟୁଜ୍ କରୁଛି ଫେସ୍ରେ, ଯାହାଫଳରେ ମୋ ସ୍କିନ୍ର ଯେଉଁ ମଇଳା ଅଂଶ ସିଏ ଭଲ ଭାବରେ କ୍ଲିନ୍ ହେଇଯିବ। ବାକି ବି ଫେସ୍ ୱାଶ୍ କରିକି ଆସିଲା ପରେ ଯାହା ବି ବାକି ରହିଥିଲା, ସେଗୁଡ଼ିକ ରୋଜ୍ ୱାଟରରେ ମୁଁ ଲଗେଇଲା ପରେ ସେଇଟା ପୁଣି କ୍ଲିନ୍ ହେଇଯିବ। ଯେଉଁ ପୋଷକ ମୁଁ ଲଗେଇବି ବା ଫେସ୍ ପ୍ୟାକ୍ ଲଗେଇବି, ସେସବୁ ପୋଷକ ତତ୍ତ୍ୱକୁ ଗ୍ରହଣ କରିବା ବା ଶୋଷଣ କରିବାର ଶକ୍ତି ମୋର ସ୍କିନ୍ରେ ବଢ଼ିଯିବ। ଏଥିରେ କୌଣସି କେମିକାଲ ରିଆକ୍ସନ୍ ନାହିଁ। ଆପଣମାନେ ପ୍ରାକୃତିକ ଉପାୟରେ, ସହଜ ଉପାୟରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଆପଣମାନଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଏବେ ଆସନ୍ତୁ ଜାଣିବା ଷ୍ଟେପ୍ ନମ୍ବର 2, କ୍ଲିନଜିଂ। ସର୍ବପ୍ରଥମେ ଆମେ ଆମର ସ୍କିନ୍କୁ କ୍ଲିନଜିଂ କରିବା। କ୍ଲିନଜିଂ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଦହି ନେଉଛି, ମୋ ନିଜ ହାତରେ ନେଉଛି, କାହିଁକିନା ହାତରେ ମୋତେ ଟିକେ କନଭିନିଏଣ୍ଟ ଲାଗେ, ତ ସେଥିପାଇଁ ମୁଁ ଏଠି ହାତରେ ନେଉଛି। ଆପଣ ଚାହିଁଲେ ଗିନାରେ ବି ନେଇପାରିବେ, ଆପଣମାନଙ୍କର ସୁବିଧା ଅନୁଯାୟୀ ହାତରେ ନେଇପାରିବେ, ହାତ ପାପୁଲିରେ ନେଇପାରିବେ କିମ୍ବା ଗିନାରେ ନେଇପାରିବେ। ତାପରେ ମୁଁ କ'ଣ କରୁଛି ନା ଗୋଟେ ଟେବୁଲ ସ୍ପୁନ୍ ବେସନ ଆଡ୍ କରୁଛି। ଏହି ଦୁଇଟି ମିଶ୍ରଣକୁ ଭଲ ଭାବରେ ମିକ୍ସ କରିନେଉଛି ଏବଂ ଏହାକୁ ଫେସ୍ରେ ଆପ୍ଲାଏ କରିବା। ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମୋର ସ୍କିନ୍ରେ ମୁଁ ଏହାକୁ ଆପ୍ଲାଏ କରିବି। ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତାପରେ କ'ଣ କରିବେ? ଏମିତି ହାଲକା ହାତରେ ତାକୁ ଆପ୍ଲାଏ କରିବେ। ଆମେ ଯେଉଁ ଦହି ଆଉ ବେସନ ଏଥିରେ ଦେଇଛୁ, ଏହା କ'ଣ କରିବ ନା ଆମର ସ୍କିନ୍କୁ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରିବ। ତା ସହିତ ଆମର ସ୍କିନ୍ର ଛେଦକୁ ଖୋଲିବାରେ ସାହାଯ୍ୟ କରିବ। ଆମର ଯେଉଁ ସ୍କିନ୍ରେ ଯେଉଁ ଛେଦ ଅଛି ବା ଯେଉଁ ମଇଳା ଅଂଶ ରହିଛି ଯେଉଁ ସ୍କିନ୍ ଛେଦ ଭିତରେ, ତାହାକୁ ଖୋଲିବାରେ ସାହାଯ୍ୟ କରିବ ଏବଂ ଆମର ସ୍କିନ୍କୁ ନରିଶମେଣ୍ଟ ଦେବ। ଏହାକୁ ଆପଣମାନେ ପ୍ରତିଦିନ ମର୍ଣ୍ଣିଂରେ ଡେଲି ଫେସ୍ ପ୍ୟାକ୍ ଭାବରେ ୟୁଜ୍ କରିପାରିବେ। ଡେଫିନେଟଲି ୟୁଜ୍ କରିବେ, କାହିଁକିନା ଇଏ ପ୍ରାକୃତିକ ଉପାୟରେ ବା ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ସହିତ ତିଆରି ହେଇଛି। ସେଥିପାଇଁ ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣମାନେ କୌଣସି କେମିକାଲ ପ୍ରଡ଼କ୍ଟ ନିଜର ଫେସ୍ରେ ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, ତେବେ ଇଏ ଆପ୍ଲିକେସନକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକି ନା ଏହା ଘରୋଇ ରେମେଡି। ସେଥିପାଇଁ ଆପଣମାନେ ନିର୍ଭୟରେ ଏହାକୁ ନିଜର ଫେସ୍ରେ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି ବା ଆପ୍ଲିକେସନ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣମାନେ ଧ୍ୟାନ ରଖିବେ, ଆପଣମାନଙ୍କର ସ୍କିନ୍ରେ ବ୍ଲାକ୍ ହେଡ୍, ଯେଉଁ ଯେଉଁ ଜାଗାରେ ବ୍ଲାକ୍ ହେଡ୍ ରହିଛି, ସେ ଜାଗାରେ ଭଲ ଭାବରେ ଆପଣମାନେ ତାକୁ ରଫ୍ କରିବେ, ଯାହାଫଳରେ ବ୍ଲାକ୍ ହେଡ୍ କ୍ଲିନ୍ ହେଇଯିବ। ତା ସହିତ ଆପଣମାନେ ଆପଣମାନଙ୍କର ହାତରେ ଲଗେଇବା ପାଇଁ ଜମା ବି ଭୁଲିବେନି। ଆମର ଫେସ୍ର ଗ୍ଲୋଇଂ ସହିତ ଆମର ହାତର ଗ୍ଲୋଇଂ ବି ନିହାତି ଆବଶ୍ୟକ। ଏବେ ଚାଲନ୍ତୁ, ମୁଁ ଯୋଉ ଫେସ୍ରେ ଯୋଉ ଆପ୍ଲିକେସନ ଲଗେଇଛି, ତାକୁ ମୁଁ ରିମୁଭ୍ କରିନେବି। ତାପରେ ତାକୁ କ'ଣ କରିବି ନା ମୁଁ ଗୋଟେ କଟନ କପଡ଼ାରେ ଭଲ ଭାବରେ ପୋଛି ନେବି। ଏଠି ମୁଁ କଟନ କପଡ଼ା ଏଇଥିପାଇଁ ୟୁଜ୍ କରୁଛି, ଯାହାଫଳରେ କଟନ କପଡ଼ାରେ ପ୍ରଥମ ଯୋଉ ଫେସ୍ ପ୍ୟାକ୍ ଲଗେଇଛି ତାହା ଭଲ ଭାବରେ କ୍ଲିନ୍ ହେଇଯିବ ଏବଂ ତାପରେ ଯାଇକି ମୁଁ ପାଣିରେ ଧୋଇ ନେବି, ଯାହାଫଳରେ ପାଣି ବଞ୍ଚିବ। ଯେହେତୁ ପାଣି ହେଉଛି ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ମୁଁ ଏ ପ୍ରୋସେସଟି କଲି। ଏବେ ଆସନ୍ତୁ ଜାଣିବା ଷ୍ଟେପ୍ ନମ୍ବର 3, ସ୍କ୍ରବିଂ। ସ୍କ୍ରବିଂ ପାଇଁ ଆପଣମାନେ କ'ଣ କରିବେ ନା ସର୍ବପ୍ରଥମେ ଆପଣମାନେ ହାତରେ ଦହି ନେଇ ନେବେ ଗୋଟେ ଚାମଚ। ଦହି ନେଲା ପରେ ଆପଣମାନେ ମହୁ ସେଥିରେ ଆଡ଼୍ କରିବେ। କମ୍ ପରିମାଣରେ ମହୁ ଆଡ଼୍ କରିବେ ୟା ଗୋଟେ ଚାମଚ ଆଡ଼୍ କରିବେ। ମହୁ ଯେକୌଣସି ବ୍ରାଣ୍ଡର ହେଲେ ବି ଚଳିବ, କୌଣସି ଅସୁବିଧା ନାହିଁ ସେଥିରେ। ତାପରେ କ'ଣ କରିବେ ନା ସେଥିରେ ଚାଉଳର ଅଟା ଆପଣମାନେ ୟୁଜ୍ କରିପାରିବେ। ଗୋଟେ ଟେବୁଲ ସ୍ପୁନ୍ ଚାଉଳର ଅଟା ନେବେ। ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଥିବେ, ବେଶୀ ଦରଦରିଆ ନଥିବ, ହାଲକା ଦରଦରିଆ ଥିବ। ଚାଉଳର ଅଟା ଘରେ ପ୍ରସ୍ତୁତ କରିକି ଆପଣମାନେ କଣ୍ଟେନରରେ ବି ରଖିପାରିବେ। ତ ସେଥିରୁ ଗୋଟେ ଟେବୁଲ ସ୍ପୁନ୍ ଆଡ଼୍ କରିବେ। ତ ଏଠି କ'ଣ ହୁଏ ନା, ଦହି, ମହୁ ଆଉ ଚାଉଳର ଅଟା, ଇଏ ଏତେ ପାୱାରଫୁଲ୍ ରେମେଡି ବନିକି ତିଆରି ହେବ। ଏହାକୁ କ'ଣ କରିବେ? ପ୍ରଥମେ ମିକ୍ସ କରିସାରିଲା ପରେ ଆପଣମାନେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିବେ। ଇଏ ଆପ୍ଲିକେସନ୍ କରିବା ନିହାତି ଆବଶ୍ୟକ, ଯାହାଫଳରେ ଆପଣମାନଙ୍କର ସ୍କିନ୍ ଯଦି ଅଏଲି ଅଛି, ରୁଖି ଶୁଖି ଅଛି, ଶୀତ ଋତୁରେ ଯଦି ଶୁଷ୍କ ହେଇଯାଇଛି, ନିର୍ଜୀବ ହେଇଯାଇଛି, ଭାବହୀନ ହେଇଯାଇଛି, ତ ଇଏ ସବୁ କ'ଣ କରିବେ ନା, ବହୁତ ଭଲ ଭାବରେ ତାକୁ କାମ କରିବ। ଏଇ ଆପ୍ଲିକେସନ୍ ଦେଲା ପରେ ସ୍କିନ୍ ବହୁତ ସଫ୍ଟ ହେଇଯିବ, ଆପଣମାନେ ସଫ୍ଟ ହେବାର ଫିଲ୍ ଅନୁଭବ କରିବେ। ଆଉ ଯଦି ଆପଣଙ୍କ ସ୍କିନ୍ରେ ଡେଡ୍ ସ୍କିନ୍ ହେଇଯାଇଛି, ଆପଣ ଦେଖିବେ ସ୍କିନ୍କୁ ଏମିତି କରିବେ ହାତରେ, ଦେଖିବେ ଡେଡ୍ ସ୍କିନ୍, ଛୋଟ ଛୋଟ ଡେଡ୍ ସ୍କିନ୍ ବାହାରିବ। ଆଉ କେମିତି ବାହାରିବ? ଉଦା କଲା ପରେ ଡେଡ୍ ସ୍କିନ୍ ଜଣାପଡ଼ିବ, ଏମିତି ଶୁଖାରେ ଜଣାପଡ଼ିବନି। ଶୁଷ୍କ ହେଲେ କୁଣ୍ଡିବ, ଏମିତି ବହୁତ କୁଣ୍ଡିବ। ଶୀତ ଋତୁରେ ବହୁତ କୁଣ୍ଡେ, ଯାହାଫଳରେ ଇରିଟେଟ୍ ଫିଲ୍ ହୁଏ। ତ ସେସବୁ ହବନି। ଯେତେବେଳେ ଆପଣମାନେ ସ୍କିନ୍ରେ ଆପ୍ଲାଏ କରୁଛନ୍ତି, ଏମିତି ଲାଇକ୍ ଏମିତି ଆପଣମାନେ କରିବେ, ଧୀରେ ଧୀରେ ହାତରେ ଏମିତି ହାଲକା ହାତରେ ଏମିତି ସ୍କ୍ରବ୍ କରିବେ, ବେଶୀ ଜୋର ସ୍କ୍ରବ୍ କରିବେ ନାହିଁ। ଆଉ ଇଏ ସ୍କ୍ରବ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବେ, ବେଶୀ ସମୟ କରିବେନି, କାହିଁକିନା ସ୍କିନ୍ ବହୁତ ଲାଲ ହେଇଯିବ। ତ ସେଥିପାଇଁ ଆପଣମାନେ ହାଲକା ହାତରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବେ, ବେଶୀ କରିବେ ନାହିଁ। ଆଉ କ'ଣ ହବ, ଯେଉଁ ଆପଣମାନେ ଯେଉଁ ଚାଉଳର ଅଟା ଯେଉଁ ବନେଇଥିବେ ନା, ସେ ଚାଉଳ ଅଟାର ଯେଉଁ ରାଇସ୍ର ଗ୍ରାନୁଲ୍ସ ଗୁଡ଼ିକ ମୋଟା ହେବା ନ ଉଚିତ। ଯଦି ମୋଟା ହେବ, ତ ଆପଣମାନଙ୍କର ଯେଉଁ ସ୍କ୍ରବ୍ ଯେଉଁ କରିବେ ନା, ଆପଣଙ୍କୁ ଇରିଟେଟ୍ ଫିଲ୍ ହେବ। ଜାଣି ରଖିଥିବେ ଏହାକୁ ପାଉଡର ଫର୍ମରେ ବନେଇବା ପାଇଁ। ତ ରାଇସ୍କୁ ଯେତେ ବି ପାଉଡର ଫର୍ମରେ ବନେଇବେ ନା, ସେତେ ଭଲ ସ୍କ୍ରବ୍ ହେବ ଆଉ ବହୁତ ଭଲ ଭାବରେ ଫେସ୍ରେ ସବୁଆଡ଼େ ସେଟାକୁ ଆପଣମାନେ ୟୁଜ୍ କରିପାରିବେ। ଯେମିତି ଆଖିର ଯେଉଁ ଆଖି ଉପରେ ସ୍କିନ୍ ବହୁତ ଲାଇଟ୍ ପତଳା ରହିଥାଏ, ତ ସ୍କିନ୍ରେ ଜୋର ଜୋର କଲେ ସ୍କିନ୍ ପୁରା ଲାଲ ପଡ଼ିଯିବ, ତ ଆଇଜ୍ ପାଇଁ କ୍ଷତିକାରକ ହେଇପାରେ। ସେଥିପାଇଁ ଆପଣମାନେ ଧ୍ୟାନ ରଖି ପାଉଡର ଫର୍ମରେ ତିଆରି କରି ରଖିଦେବେ, ଷ୍ଟୋର କରି ରଖିଦେବେ। ଆଉ ଯେବେ ବି ଆପ୍ଲିକେସନ୍ କରିବେ, ସେବେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ ଭଲ ଭାବରେ, ଲାଇକ୍ ଏମିତି ଧୀରେ ଧୀରେ ହାତରେ ଆପ୍ଲାଏ କରିଦେବେ। ଠିକ୍ ଅଛି? ତ ଏଥିପ୍ରତି ଆପଣମାନେ ଧ୍ୟାନ ରଖିବା ଉଚିତ। ତ ଜେଣ୍ଟଲି ପୁରା ସଫ୍ଟ ଭାବରେ ହାଲକା ହାତରେ ଏମିତି ହାଲକା ହାଲକା ପ୍ରେସ୍ କରିନେବେ ଆଉ ସବୁଆଡ଼େ ଲଗେଇବା ପାଇଁ ଚେଷ୍ଟା କରିବେ, ହାତରେ ଲଗେଇବା ପାଇଁ ଚେଷ୍ଟା କରିବେ। ସବୁଆଡ଼େ ଲଗେଇ ସାରିଲା ପରେ ଆପଣମାନେ ନର୍ମାଲ ୱାଟର ହଉ ବା କଟନ କପଡ଼ା ହେଇଥାଉ, ସେଥିରେ ଆପଣମାନେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ଏବେ ଆସନ୍ତୁ ଜାଣିବା ଷ୍ଟେପ୍ ନମ୍ବର 4। ଷ୍ଟେପ୍ ନମ୍ବର 4ରେ କ'ଣ ରହିଛି? ମସାଜ କ୍ରିମ୍ କେମିତି ପ୍ରସ୍ତୁତ କରିବା। ତ ମସାଜ କ୍ରିମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଦହି, 1 ଟେବୁଲ ସ୍ପୁନ ନେଇଛି। ସେଥିରେ ମୁଁ ଆଡ୍ କରିବି 1 ଟେବୁଲ ସ୍ପୁନ ଆଲୋଭେରା jail. ଆପଣମାନେ କୌଣସି ବ୍ରାଣ୍ଡରେ ନେଇପାରିବେ। ଆପଣଙ୍କ ଘରେ ବି ଯଦି ରହିଛି, ଘରେ ଯଦି ଆଲୋଭେରା ହେଇଛି, ଫ୍ରେଶ ଆଲୋଭେରା ଆପଣମାନେ ବି ସେଠି ୟୁଜ୍ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ତାପରେ କ'ଣ କରିବେ? ଭାଇଟାମିନ୍ ଇ କ୍ୟାପସୁଲ ନେବେ। ଏ ତିନିଟା ମିଶ୍ରଣକୁ ଆପଣମାନେ ଭଲ ଭାବରେ ମିଶ୍ରଣ କରନ୍ତୁ, ହାତରେ ବା ବାଉଲରେ କରିପାରିବେ, ଯାହାଫଳରେ ଆପଣମାନେ ଦେଖିବେ ଗୋଟେ ଜବରଦସ୍ତ ମସାଜ କ୍ରିମ୍ ପ୍ରସ୍ତୁତ ହେବ, ଯାହାକି ଆପଣମାନଙ୍କ ସ୍କିନ୍କୁ କମ୍ପ୍ଲିଟ ନରିଶମେଣ୍ଟ ଦେବ। ଆପଣମାନଙ୍କ ସ୍କିନ୍କୁ ଯୋଉ ଡ୍ରାଏ, ଖିଚଖିଚ, ଚିଡ଼ଚିଡ଼େ ଏମିତି ଲାଗେ ନାହିଁ, ସେ ସବୁ ଆପଣମାନେ କେବେ ବି ଫିଲ୍ କରିବେନି। ଏବେ ଶୀତ ଋତୁ ଚାଲିଛି, ଘରେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ। ଆପଣମାନେ ଯଦି ପ୍ରସ୍ତୁତ କରିସାରିଲା ପରେ ଯଦି ରେଜଲ୍ଟ ମିଳିଛି କି ନାହିଁ, ମୋତେ କମେଣ୍ଟ ଜରିଆରେ ନିହାତି ଜଣାନ୍ତୁ। ଇଏ ମସାଜ କ୍ରିମ୍ ନିହାତି ଆବଶ୍ୟକ ଆପଣମାନଙ୍କ ସ୍କିନ୍ ପାଇଁ। ଯେମିତି ମୁଁ ମସାଜ କରୁଛି ବା ମୋର ଫେସ୍ରେ ଆପ୍ଲାଏ କରୁଛି, ଏହାକୁ କେମିତି ଆପ୍ଲାଏ କରୁଛ, କେମିତି ମସାଜ କରୁଛି, ମସାଜ କରିବାର ବି ଟିପ୍ସ ରହିଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖାଉଛି। ଆପଣମାନେ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ପ୍ରତ୍ୟେକ ଟିପ୍ସ ବିଷୟରେ ଜାଣନ୍ତୁ କି ଫେସ୍ର ମସାଜ କେମିତି କରିବେ, ମସାଜ କରିବା ଫଳରେ କ'ଣ କ'ଣ ସବୁ ଉପକାରିତା ମିଳୁଛି ଆମମାନଙ୍କୁ। ଆପଣମାନେ ଇଏ ଯେଉଁ ଫେସ୍ ମସାଜ କ୍ରିମ୍ ନା, ଡେଲି ବି ୟୁଜ୍ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆପଣମାନେ ଡେଲି ଗାଧୋଇବା ପୂର୍ବରୁ ଘଣ୍ଟେ ପୂର୍ବରୁ ଆପଣମାନେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିନିଅନ୍ତୁ, ଭଲ ଭାବରେ ପାଣିରେ ଧୋଇ ନିଅନ୍ତୁ ଆଉ ତାପରେ ଯାଇ ଗାଧୋଇ ନିଅନ୍ତୁ। ଯେତେବେଳେ ଆପଣମାନେ ଗାଧୋଇବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ କୌଣସି ସାବୁନରେ ଫେସ୍ ୱାଶ୍ କରିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ଆମେ ଯେଉଁ ଭାଇଟାମିନ୍ ଇ କ୍ୟାପସୁଲ ଏଥିରେ ଆଡ୍ କରିଛୁ, ଇଏ ଭାଇଟାମିନ୍ ଇ ଆପଣମାନଙ୍କର ସ୍କିନ୍କୁ ରିଙ୍କଲ ଫ୍ରି କରେ, ଆପଣଙ୍କର ସ୍କିନ୍କୁ ମଇଶ୍ଚରାଇଜ କରିବାରେ ସାହାଯ୍ୟ କରିବ, ମଏଶ୍ଚର ଦେବାରେ ସାହାଯ୍ୟ କରିବ, ଆପଣମାନଙ୍କର ସ୍କିନ୍କୁ ହେଲ୍ଦି ଫିଲ୍ କରିବାରେ ସାହାଯ୍ୟ କରିବ। ଆଉ ମୁଁ ଏଠି ସିମ୍ପଲ ସିମ୍ପଲ ଷ୍ଟେପ୍ ମୁଁ ଏଠି ମସାଜ କରୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ମୋତେ ଯାହା ବି କନଭିନିଏଣ୍ଟ ଲାଗେ ବା ସହଜ ଲାଗେ, ସରଳ ଲାଗେ, ମୁଁ ସେଇ ଷ୍ଟେପ୍ ସବୁ ୟୁଜ୍ ଏମିତି କରୁଛି। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଇଏ ମସାଜ କରିବାର ବେନିଫିଟ୍ ବି ବହୁତ ରହିଛି କି ଆପଣଙ୍କ ଯୋଉ ଫେସ୍ ଅଛି ନା, ଯେଉଁମାନେ ମୋଟା ଅଛନ୍ତି, ଆପଣ ହେଲ୍ଦି ଅଛନ୍ତି ବହୁତ, ତ ଏଇଠି ଯୋଉ ଫ୍ୟାଟ୍ ଜମା ହେଇକି ଅଛି, ଇଏ ଫ୍ୟାଟ୍ କ'ଣ କରିବ ନା, ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ଏମିତି ଫେସ୍ ଆପଣମାନେ କରିବେ, ଯାହାଫଳରେ ଆପଣମାନଙ୍କର ଯୋଉ ଏଇସବୁ ଜାଗାରେ ଯେଉଁ ଫ୍ୟାଟ୍ ଜମା ହେଇକି ଅଛି, ତ ଇଏ ଫ୍ୟାଟ୍ କମିବ, ଯାହାଫଳରେ ଆପଣଙ୍କର ଯେଉଁ ଗାଲ ବହୁତ ସୁନ୍ଦର ଲାଗିବ, ଦେଖାଯିବ, ବହୁତ ପତଳା ଦେଖାଯିବ। ଗାଲ ଏମିତି ଫୁଲା ଫୁଲା ଦେଖାଯିବନି, ଏମିତି ପତଳା ପତଳା ଦେଖାଯିବ। ଆପଣମାନେ ବହୁତ ଖୁସି ହେବେ। ସିମ୍ପଲ ସିମ୍ପଲ ଷ୍ଟେପ୍। ଆଖି ପାଖରେ ବି ଏମିତି କରିପାରିବେ, ଇଏ ମସାଜ କରିପାରିବେ ଏମିତି ହାଲକା ହାଲକା ହାତରେ ଏମିତି କରିବେ, ଏମିତି, ଠିକ୍ ଅଛି। ଏମିତି ହିଁ ଆପଣମାନେ ଆପ୍ଲାଏ କରିବେ। ଦାଢ଼ି ପାଖରେ ବି ଏମିତି, ଚିନ୍ ଯେଉଁଟା ଆମ ଚିନ୍ରେ ଏମିତି କଲେ ଚିନ୍ ବି ବହୁତ ପତଳା ଲାଗିବ। କାହିଁକିନା ଝିଅମାନେ ଯେତେବେଳେ ଫେସ୍ ମୋଟା ହେଇଯାଉଛି, ସେତେବେଳେ ଭଲ ଲାଗୁନି। ତ ଇଏ ଯେଉଁ ଏକ୍ସରସାଇଜ ମସାଜ କରିବାର ଯେଉଁ ଟିପ୍ସ, ଇଏ ଆପଣମାନେ କରିବେ। ୟାକୁ ଫେସ୍ ଏକ୍ସରସାଇଜ ମଧ୍ୟ କୁହାଯାଏ। ତ ଏମିତି ଆପ୍ଲାଏ କଲେ ଆପଣଙ୍କର ଫେସ୍ର ଫ୍ୟାଟ୍ କମିବ, ତା ସହିତ ଆପଣମାନଙ୍କର ଫେସ୍ ମସାଜ ବହୁତ ଭଲ ଭାବରେ ହେବ, ଯାହାଫଳରେ ଆପଣମାନଙ୍କୁ ଆଉ ଯାହା ବି ଆପଣମାନେ ରେମେଡ଼ି ଦେଇଛନ୍ତି, ଫେସ୍ ପ୍ୟାକ୍ ଦେଇଛନ୍ତି, ତାହା ଭଲ ଭାବରେ ସ୍କିନ୍ ଅବଜର୍ଭ କରିବ, ତାହା ଭଲ ଭାବରେ ସ୍କିନ୍ରେ ଆବଜର୍ଭ ହେବ। ତ ଏମିତି ଆପଣମାନେ କ'ଣ କରିବେ, ଟ୍ୟାପିଂ ମୋସନରେ ଆପଣମାନେ ଏମିତି ମସାଜ କରିପାରିବେ, ଯାହାଫଳରେ ସ୍କିନ୍ ଅଧିକ ସଫ୍ଟ ରହିବ। ଆଉ ଧୀରେ ହାଲକା ଟ୍ୟାପିଂ ମୋସନରେ କଲେ କ'ଣ ହେବ ନା, ଯେଉଁ ଫେସ୍ ପ୍ୟାକ୍ ସେଇଟା ଧୀରେ ଧୀରେ ଆମର ପୁରା ଫେସ୍ରେ ଏମିତି ଆବଜର୍ଭ କରିବ। ଏମିତି ଟ୍ୟାପିଂ ମୋସନ ଏମିତି କରିବେ ହାଲକା ହାଲକା ହାତରେ, ଠିକ୍ ଅଛି। ଯାହାଫଳରେ ଯେଉଁ ଫେସ୍ ପ୍ୟାକ୍ ଆପଣମାନେ ବନେଇଛନ୍ତି, ତାହା ଭଲ ଭାବରେ ସ୍କିନ୍ ଭିତରକୁ ପଶିବ ବା ସ୍କିନ୍ର ଯେଉଁ ପୋର୍ସ ଭିତରକୁ ପଶିବ ଏବଂ ସ୍କିନ୍ରେ ଭଲ ଭାବରେ ଆବଜର୍ଭ ହେଇଯିବ, ଯାହାଫଳରେ ଆପଣମାନଙ୍କର ସ୍କିନ୍ ଗୋଟେ ନ୍ୟାଚୁରାଲ ପ୍ରାକୃତିକ ଉପାୟରେ ଗୋଟେ ହେଲ୍ଦି ସ୍କିନ୍ ପରି ଦେଖାଯିବ, ଗ୍ଲୋଇଂ କରିବ, ସେଥିରେ ମଏଶ୍ଚର ଆସିବ। ଯେଉଁ ରୁଖା ଶୁଖା ହେଇଥିବ ସ୍କିନ୍, ତାହା ଗ୍ଲୋଇଂ ହେବାକୁ ଷ୍ଟାର୍ଟ କରିବ। ଆପଣମାନେ ପରୀକ୍ଷା କରନ୍ତୁ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାନ୍ତୁ। ତ ମୁଁ ଏଠି ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ମସାଜ କରିଥିଲି। ତାପରେ ବି ମୁଁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ମସାଜ କରିଛି। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଯାହାଫଳରେ ମୋତେ ଭଲ ନରିଶମେଣ୍ଟ ମିଳିବ ମୋର ସ୍କିନ୍କୁ। ସ୍କିନ୍ରେ ସବୁ ଫେସ୍ ପ୍ୟାକ୍ ଆବଜର୍ଭ କରିବ, ସ୍କିନ୍ ମାନେ ସ୍କିନ୍ ଭିତରକୁ ଯିବ, ଯାହାଫଳରେ ମୋର ସ୍କିନ୍ ବହୁ ଅଧିକରୁ ଅଧିକ ସଫ୍ଟ ରହିବ ଆଉ ଗ୍ଲୋଇଂ କରିବ। ସେଥିପାଇଁ ମୁଁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ମସାଜ କଲି। ତାପରେ ଆପଣମାନେ କ'ଣ କରିବେ? ନର୍ମାଲ ପାଣିରେ ଆପଣମାନେ ଆପଣଙ୍କର ଫେସ୍କୁ ଧୋଇ ନେବେ, ଯେମିତି ମୁଁ ନର୍ମାଲ ପାଣିରେ ଏବେ ଧୋଇକି ଆସିଲି, ଆପଣମାନେ ଦେଖିପାରୁଥିବେ। ନର୍ମାଲ ପାଣିରେ ଧୋଇବେ, କୌଣସି ଫେସ୍ ୱାଶ୍ ୟୁଜ୍ କରିବେନି, କୌଣସି ସାବୁନ ୟୁଜ୍ କରିବେନି, କୌଣସି ମଇଶ୍ଚରାଇଜର ୟୁଜ୍ କରିବେନି, କିଛି ନାହିଁ। ଆପଣ ସିମ୍ପଲ୍ ୱେରେ ନର୍ମାଲ ପାଣିରେ ଆପଣମାନେ ଫେସ୍କୁ ଧୋଇ ନେବେ, ଭଲ ଭାବରେ କ୍ଲିନ୍ କରିନେବେ। ଇଏ ଆପ୍ଲିକେସନ୍ ଆପଣମାନେ ଆପଣଙ୍କର ଫେସ୍ରେ ଆପ୍ଲାଏ କରିବା ପରେ ଆପଣମାନେ ଯେତେବେଳେ ଆପଣଙ୍କ ହାତରେ ମଧ୍ୟ ଏଗୁଡ଼ିକୁ ସବୁ ୟୁଜ୍ କରିଦେବେ, କାହିଁକିନା ହାତ ବି ସେମିତି ନରିଶମେଣ୍ଟ ହେବା ଦରକାର, ସଫ୍ଟ ହେବା ଦରକାର, ରୁଖା ଶୁଖା ଏମିତି ନ ହେବା ଉଚିତ। ଆମର ହାତର ସ୍କିନ୍ ସଦାବେଳେ ଓଦା ହୋଇଥାଏ। ଯେହେତୁ ଶୀତ ଋତୁରେ କ'ଣ କରେ, ଶୀତ ହାୱା ଆସିଲେ ଆମର ସ୍କିନ୍ଟା ଶୁଷ୍କ ହେଇଯାଏ, ପାଣି ଅଂଶ କମିଯାଏ। ଆଉ ଶୀତ ଦିନେ ଏତେ ଆମେ ପାଣି ପିଇନଥାଉ, ଶୋଷ ଲାଗିନଥାଏ, ସେଥିପାଇଁ ଆମର ସ୍କିନ୍ ଡ୍ରାଏ ହେଇଯାଏ। ପାଣିର ଯେଉଁ କ୍ୱାଣ୍ଟିଟି ଆମ ବଡ଼ିରେ କମ୍ ହୋଇଯାଇଥାଏ। ଆଉ ଶୀତ ଦିନର ଯେଉଁ ହାୱା ଆସେ, ତାହା ଆମ ଦେହରେ ଲାଗି କମ୍ ହେଇଯାଇଥାଏ, ସେଥିପାଇଁ ହାତ ରୁଖା ଶୁଖା ପରି ଲାଗେ। ତ ହାତରେ ଯାହା ବି ଆପ୍ଲିକେସନ୍ ଆପଣମାନେ କରୁଛନ୍ତି, ସେ ଆପ୍ଲିକେସନ୍ ମୁହଁରେ ବି କରିବେ ଆଉ ତା ସହିତ ହାତରେ ମଧ୍ୟ କରିବେ। ହାତର ନରିଶମେଣ୍ଟ ବି ରହିବା ନିହାତି ଆବଶ୍ୟକ। ଇଏ କଥା ପ୍ରତି ଆପଣମାନେ ଧ୍ୟାନ ଦେବା ଉଚିତ। ନିଜର ହେଲ୍ଥ କେୟାର ନିଶ୍ଚୟ କରନ୍ତୁ, କାହିଁକିନା ମହିଳାମାନେ କ'ଣ କରିଥାନ୍ତି ନା, ଘର କାମ କରିବା ସହିତ, ଛୁଆ ପିଲାଙ୍କର କେୟାର କରିବା ସହିତ, ହଜବେଣ୍ଡଙ୍କର କେୟାର କରିବା ସହିତ, ଶାଶୁ ଶ୍ୱଶୁରଙ୍କର କେୟାର କରିବା ସହିତ ନିଜର କେୟାର କରିବା ପାଇଁ ସେମାନେ ଭୁଲି ଯାଇଥାନ୍ତି, ଯାହାଫଳରେ ନିଜର ହେଲ୍ଥ ପ୍ରତି ସେମାନେ ଧ୍ୟାନ ଦେଇନଥାନ୍ତି। ତାଙ୍କର ହେଲ୍ଥ କେୟାର ନଥାଏ, ସେମାନଙ୍କର ଫେସ୍, ହାତ ରୁଖା ଶୁଖା ଏମିତି ଲାଗିଥାଏ। ବିଶେଷ କରି ଗାଁ ଗହଳିରେ ଆପଣମାନେ ଲକ୍ଷ୍ୟ କରିବେ, ଗାଁ ଗହଳିରେ କେତେ ମାନେ ଗୃହିଣୀମାନେ ନିଜକୁ କେୟାର କରନ୍ତିନି, ଯାହାଫଳରେ ସେମାନେ ନିଜକୁ ଟାଇମ୍ ଦେଇପାରନ୍ତିନି। ନିଜର ହେଲ୍ଥ ବିଷୟରେ ସେମାନେ ଉପଯୁକ୍ତ ଶିକ୍ଷା ମିଳେନି ସେମାନଙ୍କୁ। ଟାଇମ୍ କେଉଁଠୁ ମିଳିବ? କାହିଁକିନା ସେମାନେ ଘର କାମରେ ଏତେ ବିଜି ଥାଆନ୍ତି, ନିଜ ପର ଚିନ୍ତା କରି କରି ସେମାନେ ନିଜ ଚିନ୍ତା କରିବା ପାଇଁ ଭୁଲି ଯାଇଥାନ୍ତି। ତ ତାହା ମୁଁ କହୁନି କି ଘର ପରିବାର ଚିନ୍ତା କରନ୍ତୁନି। ପରିବାର ଚିନ୍ତା କରିବା ସହିତ ନିଜ ପ୍ରତି ବି କେୟାର କରିବା ନିହାତି ଆବଶ୍ୟକ। ନିଜର ସ୍କିନ୍, ନିଜର ହେଲ୍ଥ, ନିଜର ଦେହ ପ୍ରତି କେୟାରଫୁଲ୍ ରହିବା ନିହାତି ଆବଶ୍ୟକ। ତା ପ୍ରତି ବି ଆପଣମାନେ ଟିକେ ଟିକେ ଧ୍ୟାନ ଦେବା ଉଚିତ। ଏବେ ଚାଲନ୍ତୁ ଫେସ୍ ମାସ୍କ ପ୍ରସ୍ତୁତ କରିବା। ଫେସ୍ ମାସ୍କ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ଜାଣିବା। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ନେଉଛି 1 ଟେବୁଲ ସ୍ପୁନ୍ ବେସନ, 1 ଟେବୁଲ ସ୍ପୁନ୍ ହଳଦୀ, 1 ଟେବୁଲ ସ୍ପୁନ୍ ୟୋଗର୍ଟ ମାନେ ଦହି ନେଇଛି। ତା ସହିତ ମୁଁ ହନି ଆଡ଼୍ କରୁଛି। ଯେକୌଣସି ବ୍ରାଣ୍ଡର ହେଇଥାଉ, ଆପଣମାନେ ହନି କିଛି ଆଡ଼୍ କରିନେବେ। ତାପରେ ମୁଁ ଲେମନ୍ ଜୁସ୍ ଦେଉଛି, ଲେମ୍ବୁ ରସ। ଲେମନ୍ ଜୁସ୍ ଅଧିକ ବି ଆଡ଼୍ କରିପାରିବେ, ସେଥିରେ ବି କୌଣସି ଅସୁବିଧା ନାହିଁ। ଇଏ ମାସ୍କର କାମ କ'ଣ ହେଉଛି ନା, ଆପଣମାନଙ୍କର ସ୍କିନ୍ରେ ଯଦି ସନ୍ ଟ୍ୟାନ୍ ହେଇଯାଇଛି, ତାକୁ ରିମୁଭ୍ କରିବାରେ ସାହାଯ୍ୟ କରେ। ଆଉ କ'ଣ କରେ? ଆପଣମାନେ ଯଦି ଇନଷ୍ଟାଣ୍ଟ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତେବେ ଘଣ୍ଟେ ପୂର୍ବରୁ ଆପଣମାନେ ଇଏ ଫେସ୍ ପ୍ୟାକ୍ ନିହାତି ଆପଣମାନଙ୍କର ସ୍କିନ୍ରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ସ୍କିନ୍ରେ ବ୍ରାଇଟନେସ୍ ବଢ଼ିବାରେ ସାହାଯ୍ୟ କରେ ଏହା। ଇନଷ୍ଟାଣ୍ଟ ଆପଣମାନେ ଇଏ ଫେସ୍ ପ୍ୟାକ୍ ତିଆରି କରି ଫେସ୍ରେ ଲଗେଇ ପାରିବେ, ଯାହାଫଳରେ ଆପଣମାନଙ୍କର ସ୍କିନ୍କୁ ଇଏ ହାଇଡ୍ରେଟ୍ କରିଥାଏ, ପ୍ଲମ୍ପି କରିଥାଏ, ଚମକିଥାଏ, ଯେମିତି ଚମକି ଥାଏ। ଆପଣମାନଙ୍କୁ କୌଣସି ବ୍ଲିଚ୍ କରିବାର ଆବଶ୍ୟକ ପଡ଼ିବନି, କୌଣସି ଫେସିଆଲ୍ କରିବା ପାଇଁ ପଡ଼ିବନି, ଯେମିତି କେମିକାଲ ଫେସିଆଲ୍ ପ୍ୟାକ୍ ସବୁ ଆସୁଛି, ସେଗୁଡ଼ାକ କରିବା ପାଇଁ ପଡ଼ିବନି। ନ୍ୟାଚୁରାଲ୍ ୱେରେ ଆପଣମାନେ ଘରେ ପ୍ରସ୍ତୁତ କରି ଆପଣମାନଙ୍କର ସ୍କିନ୍ର ବ୍ରାଇଟନେସ୍କୁ ବଢ଼ାଇ ପାରିବେ। ତ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମୁଁ ଏ ମାସ୍କକୁ କେମିତି ମୋର ଫେସ୍ରେ ଆପ୍ଲାଏ କରୁଛି। ଆପଣମାନେ ଫେସ୍ରେ ସବୁଆଡ଼େ ଦେଇପାରିବେ, ଫୋରହେଡ଼୍, ନେକ୍ରେ ଦେଇପାରିବେ, ନେକ୍ରେ ମଧ୍ୟ ଦେଇପାରିବେ, ହାତରେ ଲଗେଇ ପାରିବେ, ଫେସ୍ରେ ଲଗେଇ ପାରିବେ, ଆପଣଙ୍କ ଆଇଜ୍ ଉପରେ, ଏମିତି ସବୁଆଡ଼େ ସବୁଆଡ଼େ ଆପଣମାନେ ଭଲ ଭାବରେ ଆପ୍ଲାଏ କରିଦେବେ। ଆଉ ଧ୍ୟାନ ରଖିବେ, ଇଏ ମାସ୍କକୁ ବେଶୀ ପତଳା କରିବେନି, ଟିକେ ଯେମିତି ରହିବ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବା ଅଧା ଘଣ୍ଟା ଏମିତି ରଖିପାରିବେ ଆପଣମାନେ। ଆପଣଙ୍କ ଫେସ୍ ଅନୁଯାୟୀ ଆପଣ ରଖିପାରିବେ। ଯେ ବେଶୀ ପତଳା କଲେ କ'ଣ ହେବ ନା, ସବୁ ତଳେ ଗଳି ପଡ଼ିବ। ଠିକ୍ ଅଛି? ତ ଆପଣମାନେ ଟିକେ ମୋଟା କରିକି ଫେସ୍ରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଫେସ୍ରେ ଭଲ ଭାବରେ ରହିବ। ଆଉ ଆପଣମାନଙ୍କର ସ୍କିନ୍ ଭିତରେ ସବୁ କିଛି ଫେସ୍ ପ୍ୟାକ୍ରେ ଆମେ ଯାହା ଯାହା ୟୁଜ୍ କରିଛୁ, ସେସବୁ ଆମ ସ୍କିନ୍ ଭିତରକୁ ଭଲ ଭାବରେ ଆବଜର୍ଭ ହେଇଯିବ। ତ ଭିଡ଼ିଓରେ ଯେଉଁ ଆପଣମାନେ ଆପ୍ଲିକେସନ୍ ଦେଖୁଛନ୍ତି, ମୁଁ ପ୍ରୟୋଗ କରୁଛି ଫେସ୍ ପ୍ୟାକ୍, ତ ଏହାକୁ ମୁଁ ରଖିଛି, 20 ମିନିଟ୍ ପର୍ଯ୍ୟନ୍ତ ରଖିଛି। ଆପଣମାନେ ଚାହିଁଲେ 30 ମିନିଟ୍ ପର୍ଯ୍ୟନ୍ତ ରଖି ବି ପାରିବେ, ବେଶୀ ଅଧିକ ସମୟ ରଖିବେନି। ତ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମୋର ଫେସ୍ ପ୍ୟାକ୍ ଅଲମୋଷ୍ଟ ଶୁଖି ଆସିଲାଣି। ତ ମୁଁ ତାକୁ ଭଲ ଭାବରେ ହାତରେ ଏମିତି ଜେଣ୍ଟଲି ମୁଁ ତାକୁ ପ୍ରେସ୍ କରୁଛି। ବେଶୀ ଜୋରରେ କରିବେନି, ବହୁତ ମାନେ ଯଦି ଶୁଖିଯିବ ତ ବହୁତ କାଟିବ, ଆପଣଙ୍କ ସ୍କିନ୍ରେ ରାସେସ୍ ବନିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ହାଲକା ହାତରେ ଜେଣ୍ଟଲି ପ୍ରେସ୍ କରିବେ, ଯାହାଫଳରେ ହାଲକା ରଫ୍ ହେବ। ତ ତାପରେ କ'ଣ କରିବେ ନା, ନର୍ମାଲ୍ ୱାଟର ଆପଣମାନେ ଧୋଇକି ଆସିବେ। ଦେଖିପାରୁଥିବେ, ମୁଁ ଧୋଇକି ଆସିଲା ପରେ ଏଠି ପାଖରେ ସାମ୍ନାରେ ସବୁ ରହିଅଛି, ପାଖାପାଖି ଦେଖିପାରୁଥିବେ ଭିଡ଼ିଓରେ ହଳଦିଆ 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 ଦେଖାଯାଉଛି। ତାକୁ ମୁଁ ୱାଇପ୍ସ ଜରିଆରେ ଭଲ ଭାବରେ ପୋଛି ନେଲି, ମୁହଁକୁ କ୍ଲିନ୍ କଲି। ହଳଦୀ ଦେହ ପାଇଁ ବହୁତ ଉପକାରିତା ରହିଛି। ତ ହଳଦୀ ଆପଣମାନେ ବେଶୀ ବି ୟୁଜ୍ କରିପାରିବେ, ଆଉ ଆପଣଙ୍କ ହିସାବରେ କମ୍ ୟୁଜ୍ କରୁଛନ୍ତି ତ ଭଲ, ବେଶୀ ବି ଟିକେ ୟୁଜ୍ କରିବେ ତ ଆହୁରି ଭଲ। ତ ମୁଁ ଟିକେ ବେଶୀ ୟୁଜ୍ କରିଥିଲି, ଯାହାଫଳରେ ବହୁତ କିଛି ଛାଡ଼ି ନାହିଁ, ରହିଛି। ବଟ୍ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ, ଇଏ ଧୀରେ ଧୀରେ କମିଯିବ ଆପଣ ଯେତେ ଗାଧିବେ। ତ ମୁଁ ଏହାକୁ କ୍ଲିନ୍ କରିକି ଆସିଲା ପରେ, ମୋର ଫେସ୍କୁ କ୍ଲିନ୍ କରିକି ଆସିଲା ପରେ ମୁଁ କ'ଣ କଲି, ଯେକୌଣସି ମଇଶ୍ଚରାଇଜର କ୍ରିମ୍ ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। ତ ମୁଁ ଏଠି ମଇଶ୍ଚରାଇଜର କ୍ରିମ୍ ଲଗାଉଛି ମୋର ଫେସ୍ରେ। ତ ମଇଶ୍ଚରାଇଜର ନିହାତି ଭାବରେ ଆପଣଙ୍କର ଫେସ୍ ପ୍ୟାକ୍ ୟୁଜ୍ କରିସାରିଲା ପରେ ଲଗେଇବେ, ଯାହାଫଳରେ ଆପଣମାନଙ୍କର ସ୍କିନ୍କୁ ଇଏ ମଇଶ୍ଚରାଇଜର କ'ଣ କରିଥାଏ, ଫ୍ଲପି କରିଥାଏ, ପ୍ଲମ୍ପି କରିଥାଏ ଆଉ ହେଲ୍ଦି ରଖିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତେବେ ଆପଣମାନେ ଯେଉଁ ମହଙ୍ଗା ମହଙ୍ଗା କ୍ରିମ୍ କିଣୁଛନ୍ତି, ଫେସ୍ ପ୍ୟାକ୍ କିଣୁଛନ୍ତି, ତାକୁ କିଣନ୍ତୁନି। ଆପଣମାନେ ଘରେ ନିଜର ଘରେ ଥିବା ସାମଗ୍ରୀକୁ ନେଇକି ଘରେ ଘରୋଇ ରେମେଡ଼ିଜ୍ ପ୍ରସ୍ତୁତ କରନ୍ତୁ କି ଆପଣମାନଙ୍କର ସ୍କିନ୍କୁ ହେଲ୍ଦି ରଖିବାରେ ବହୁତ ସାହାଯ୍ୟ କରିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।